ଆଜି କଟକ ସହରସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ଥିବା ସରଳା ଭବନରେ କଟକ ଚାନ୍ଦିନୀ ଚୌକର କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉତ୍ସବରେ ନାଟ୍ୟକାର ଶ୍ରୀଯୁକ୍ତ ସଞ୍ଜିତ କୁମାର ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ସମୟରେ ରାଜ୍ୟ ନିରାମୟର ଉପଦେଷ୍ଟା ଶ୍ରୀଯୁକ୍ତ ରଞ୍ଜନ କୁମାର ବିଶ୍ୱାଳ, ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ କ୍ଷିତୀଶ ଚନ୍ଦ୍ର ପାତ୍ର, ଶିକ୍ଷାବିତ୍ ଶ୍ରୀଯୁକ୍ତ ବଂଶୀମୋହନ ଶତପଥୀ, ଯୋଗଗୁରୁ ସାଗରିକା ଜେନା, କର୍ପୋରେଟର ଆରତୀ ସାହୁ, ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବାଳକୃଷ୍ଣ ବେହେରା, କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ଦାଶରଥୀ ପାଢ଼ୀ, ସାରଳା ସାହିତ୍ୟ ଗବେଷକ ଶ୍ରୀଯୁକ୍ତ ଉମାକାନ୍ତ ରାଉଳ, ସନ୍ତୋଷ କୁମାର ସାହୁ ଓ ସତ୍ୟବ୍ରତ ପଣ୍ଡା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଆଜିର ଉତ୍ସବ ବିଷୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଓ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ ପାତ୍ରୀ ସ୍ୱାଗତ ଭାଷଣ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆଜିର ଏହି ଉତ୍ସବ ପାଳନ ଅବସରରେ ବିଦ୍ୟାଳୟର ଗୁରୁମାମାନଙ୍କ ନିର୍ଦ୍ଦେଶନା ଓ ସଂଯୋଜନାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ତଥା ନିର୍ଦ୍ଦେଶିକା ଶ୍ରୀମତୀ ସାନୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବକୁ ବିଦ୍ୟାଳୟର ଗୁରୁମା ମାନିନୀ ସାହୁ, ରଶ୍ମିତା ସାମଲ, ରଞ୍ଜିତା ସେଠୀ, ଉପେନ୍ଦ୍ର ସେନାପତି ପରିଚାଳନା କରିଥିଲେ। ଉତ୍ସବ ଆରମ୍ଭରେ ବିଦ୍ୟାଳୟର ଗୁରୁମାଙ୍କ ଦ୍ୱାରା ତୁଳସୀ ଗଛକୁ ପୂଜନ କରାଯାଇଥିଲା।
କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ପ୍ରତିଷ୍ଠାତା ସମ୍ପାଦକ। ଆଜି ଆମର 13ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ସ୍କୁଲକୁ 14 ବର୍ଷ ଚାଲିଲା। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପିଲାମାନଙ୍କ ପୁରସ୍କାର ବିତରଣ ରହୁଛି। ଆଉ ଅତିଥିମାନେ ଆମର ଉଦ୍ଘାଟକ ଆସୁଛନ୍ତି ଦେବାଶିଷ ସାମନ୍ତରାୟ, ଆଉ ତାପରେ ମୁଖ୍ୟ ଅତିଥି ଆସୁଛନ୍ତି ରଞ୍ଜନ ପ୍ରଭାତ ରଞ୍ଜନ ବିଶ୍ୱାଳ, ତାପରେ ସମ୍ମାନୀୟ ଅତିଥି କ୍ଷିତୀଶ କୁମାର ପାତ୍ର, କ୍ଷିତୀଶ ଚନ୍ଦ୍ର ପାତ୍ର, ସମସ୍ତେ ଆଉ ସମ୍ମାନୀୟ ଅତିଥି ମାନେ ଉପସ୍ଥିତ ରହୁଛନ୍ତି।
କ'ଣ କହିବେ ପିଲିକି ଦେବେ?
ମୋ ନାଁ ଅର୍ପିତା ଦାସ। ମୁଁ ସ୍କୁଲରେ ସବୁଦିନ କାର୍ଯ୍ୟ କରିବାକୁ ଭଲ ପାଏ ଆଉ ପିଲାଙ୍କୁ ବହୁତ ଭଲ ପାଏ। ଆଜି ଆମର 13ତମ ପ୍ରତିଷ୍ଠା ଦିବସ। ମୁଁ ଚେଷ୍ଟା କରୁଛି ଯେ ସବୁ ପିଲା ଆମର ଯେଉଁ ହେଇଛନ୍ତି, ମୋର ସବୁ ମାନେ ଗୁରୁଜନ ତଥା ସିନିୟର, ଜୁନିୟର, ତା ଛଡ଼ା ଆମର ଯିଏ ଅତିଥି ଅଛନ୍ତି, ଟିକେ ଶାନ୍ତି ଶୃଙ୍ଖଳା ଭାବରେ ବସିକି ତାଙ୍କୁ ଏନକରେଜ୍ କରିବେ, ଦେଖିବେ। ବହୁତ ପରିଶ୍ରମ ସେମାନେ 15 ଦିନ ହେଲା କରିଛନ୍ତି, ନ ଖାଇ ନ ପିଇ। ଛୋଟ ଛୋଟ ଆମର ପ୍ରାରମ୍ଭରୁ ପିଲା ଆରମ୍ଭ ହେଉଛନ୍ତି ଦଶମ ଶ୍ରେଣୀ ଯାଏ। ତ ଆମେ ଆପଣମାନଙ୍କୁ ଥ୍ରୁରୁ ତାଙ୍କୁ ଜଣାଇବାକୁ ଚାହୁଁଛୁ, ଆମ ସ୍କୁଲରେ ସବୁ ପ୍ରକାର ସୁବିଧା ଦିଆଯାଉଛି ପିଲାମାନଙ୍କର। ଏଇ ବର୍ଷକୁ ଗୋଟେ ଦିନ ଆମ ସାଙ୍ଗରେ ସମସ୍ତେ ଯୋଗ ଦେଇକି, ପ୍ୟାରେଣ୍ଟସ୍ ସହ, ଆମର ଅତିଥି ସହ, ଆମର ସବୁ ବୃନ୍ଦମାନେ ଏକାଠି ହେଇଛୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆଜି ଯେମିତି କାର୍ଯ୍ୟ ସଫଳ ହେଉ। ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଆଜି ମୁଁ ଶାରଳା ଭବନର ଏ ମଞ୍ଚ ଉପରେ ଛିଡ଼ା ହେଇ ଆପଣମାନଙ୍କୁ କହୁଛି, ସେ ଅନୁଷ୍ଠାନର ସମସ୍ତ କର୍ତ୍ତା କର୍ମକର୍ତ୍ତା, ଶିକ୍ଷକ ମୋତେ ଡାକିଛନ୍ତି ଏଠି ଆସିବା ପାଇଁ। ମୋ ନାଁ ହେଉଛି କ୍ଷିତୀଶ ଚନ୍ଦ୍ର ପାତ୍ର। ମଙ୍ଗଳାବାଗରେ ମୁଁ ରୁହେ ଆଉ ମୋ ଘର ହେଉଛି ଝଙ୍କଡ଼ ଶାରଳାଙ୍କ ପାଖରେ ଗନାଇଲୋ ଗାଁରେ। ତେଣୁ ଗନାଇଲୋ ଗାଁରେ high school, minor school, LP school ସବୁ ଅଛି, ଦୁଇ ଦୁଇଟା ଅଛି। ପ୍ରତ୍ୟେକ ବର୍ଷ ମାଟ୍ରିକ ପାସ୍ କରନ୍ତି 150 ପିଲା, 100% ମାର୍କ, ମାନେ 100%ରେ ଫାର୍ଷ୍ଟ ଡିଭିଜନରେ 100 ପିଲା ପାସ୍ କରନ୍ତି। ଆଜି ମୋତେ ଏଠି ଯେତେବେଳେ ଯାଇଛନ୍ତି ପିଲାଙ୍କ ଗହଣକୁ, ମୁଁ ନିଶ୍ଚୟ ପିଲାମାନେ ଅଭିମାନମାନଙ୍କୁ ସମସ୍ତଙ୍କୁ କହିବି ଯେ ଅନୁଷ୍ଠାନ the best, ତାର ପରିଚାଳନା, ତାଙ୍କର ଯେଉଁ ନେତୃତ୍ୱ ଅଛି, ସେମାନେ the best, ଆଧ୍ୟାତ୍ମିକ ଲାଇନ୍ ଭିତରେ ସେମାନେ ଅଛନ୍ତି। ଆଉ ପିଲାମାନଙ୍କ ପାଇଁ ବାର୍ତ୍ତା ମୋର ଯେ ଯାହା ସେ କମ୍ପିଟିସନରେ ଆଜି ପର୍ଯ୍ୟନ୍ତ ଯେଉଁ ପାଠ ପଢ଼ୁଛନ୍ତି, ସୁକୃତ ହେଉଛି ତାଙ୍କ ମା ବାପାଙ୍କର। ତାଙ୍କର ପ୍ରଥମ ଗୁରୁ ମା ବାପା, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ, ଯିଏ ଆଜି ସ୍କୁଲରେ ପାଠ ପଢ଼ୁଛନ୍ତି। ତାପରେ ସେ କଲେଜ ଯିବେ, ଆଉ କ'ଣ ହେଇକିରି ଯିବେ, PhD କରିପାରିବେ। ଭବିଷ୍ୟତରେ ସେ ଗୋଟେ ସୁନାଗରିକ ଆଗ ହେବା ଦରକାର।
ନା ସୋହେବ ଅଲି। ମୁଁ କଳିଙ୍ଗ ଭାରତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀର ଛାତ୍ର ଅଟେ।
ଆଜି 13ତମ ବାର୍ଷିକ ଉତ୍ସବ ହେଉଛି, କେତେ ଉତ୍ସାହିତ, କେମିତି କ'ଣ ଶିକ୍ଷା ଦିଆଯାଏ, ଏଇ ବିଷୟରେ ଆମକୁ ଟିକେ ସୁଚାରୁ।
ଆମ ସ୍କୁଲରେ ତ ପ୍ରଥମେ ଶିକ୍ଷା ପୁରା ସବୁ ପ୍ରକାର ଶିକ୍ଷା ଦିଆଯାଏ। ଆମର ସବୁ ଗୁରୁମା ଗୁରୁଜୀମାନେ ଯେମିତି ଶିକ୍ଷା ଦିଅନ୍ତି, ଟିଚର୍ ମାନେ ବି ସେମିତି, ପିଲାମାନେ ବି ସେମିତି ଉତ୍ସାହିତ ହୁଅନ୍ତି। ଭଲରେ ଶିକ୍ଷା ଦିଆଯାଏ। ଆମେ ବି ସେମିତି ପାଠ ପଢ଼ୁଛୁ। ଆମେ ଚାହୁଁଛୁ ଆମ ସ୍କୁଲ ନା ଆଗକୁ ଉଚ୍ଚ ହଉ, ଆମ ସ୍କୁଲ ନା ଆଗକୁ ବଢ଼ୁ।
କ'ଣ କହିବେ ଗୁରୁଜୀଙ୍କୁ, କେମିତି କ'ଣ ପାଠ ସମସ୍ତଙ୍କୁ ଦିଅନ୍ତି ଆଉ କି ଖେଳକୁଦ ବି ତା ଦେହରେ ଥାଏ, ଆଉ ତା ଦେହରେ କେମିତି ଦଶମ ପରୀକ୍ଷା ଏବେ ଦେଇଛନ୍ତି, କେମିତି କ'ଣ ଉତ୍ସାହିତ କରିଛନ୍ତି?
ସେ ତ ଆମର ବଡ଼ ବଡ଼ ଗୁରୁଜୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଢ଼ୀ ବଡ଼ ଗୁରୁଜୀ ଆମର ସବୁ ଆୟୋଜନ କରନ୍ତି ପାଠ ପାଇଁ। ଆମକୁ ଖେଳ ଆଉ ପାଠ ସେଇ ଆମକୁ ସମସ୍ତେ ଦଶମ ଶ୍ରେଣୀରେ, ନବମ ଦଶମ ସେଇ ଆମକୁ ଶିକ୍ଷା ଦିଅନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।